Good morning everybody. ଆମେ ପୂର୍ବ ଅଧ୍ୟାୟରେ, ପୂର୍ବ ପିରିୟଡ଼ରେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଲୋଭୀ ବୁଢ଼ା ଲୋକଟି ଓ ପତଳା ପିଲାଟି ମଧ୍ୟରେ ଯେଉଁ କଥୋପକଥନ ହୋଇଥିଲା, ତା ବିଷୟରେ ପଢ଼ିଛେ। ତମେ ଘରେ ଭଲ ଭାବରେ ପଢ଼ିଥିବ। ଆଉ ତା ଭିତରେ, ସେଇ ପାରାଗ୍ରାଫ ଭିତରେ କିଛି ଶବ୍ଦ ଅତୀତ କାଳର ଫର୍ମରେ ଅଛି ବା ପାଷ୍ଟ ଫର୍ମରେ ଅଛି। ଆମେ ସେଇ ସବୁ ଶବ୍ଦ ଗୁଡ଼ିକର ପ୍ରେଜେଣ୍ଟ ଫର୍ମ ଆଉ ପାଷ୍ଟ ଫର୍ମ ବିଷୟରେ ଜାଣିବା। ଆମେ କିପରି ଜାଣିବା କେଉଁଠି ଅଛି ପ୍ରେଜେଣ୍ଟ ଫର୍ମରେ ଆଉ କେଉଁଠି ଅଛି ପାଷ୍ଟ ଫର୍ମରେ? ଦେଖ ପିଲାମାନେ, ମୁଁ କଳାପଟାରେ ଦୁଇଟି ବାକ୍ୟ ଲେଖିଛି। ପ୍ରଥମ ବାକ୍ୟଟି ହେଲା, ପିଲାଟି ପଡ଼ିଆରେ ଫୁଟବଲ ଖେଳୁଛି। ଓକେ। ଦ୍ୱିତୀୟ ବାକ୍ୟଟି କ'ଣ ଲେଖା ହେଇଛି ପିଲାମାନେ? ପିଲାଟି ପଡ଼ିଆରେ ଫୁଟବଲ ଖେଳୁଥିଲା। ତ ଏଇ ଦୁଇଟି ବାକ୍ୟ ଭିତରେ କେଉଁ ବାକ୍ୟଟି ଆଜି, କେଉଁ କାମଟି ଆଜି ହୋଇଛି ଆଉ କେଉଁ କାମଟି କାଲି ହୋଇଥିଲା, କହିଲ ପିଲାମାନେ? ଦିଟା ଯାକ ବାକ୍ୟ ସମାନ ଅଛି। ଏଠି ପିଲାଟି ଅଛି ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ମଧ୍ୟ ପିଲାଟି ଅଛି। ପ୍ରଥମ ବାକ୍ୟରେ ପଡ଼ିଆରେ, ଦ୍ୱିତୀୟ ବାକ୍ୟରେ ସେଇ ସମାନ ପଡ଼ିଆରେ ଅଛି। ତୃତୀୟ ବାକ୍ୟ, ପ୍ରଥମ ବାକ୍ୟରେ ଫୁଟବଲ, ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ଫୁଟବଲ ଶବ୍ଦଟି ଅଛି। ତାପରେ ପ୍ରଥମ ବାକ୍ୟର ଶେଷ ଶବ୍ଦଟି ହେଲା ଖେଳୁଛି, ଦ୍ୱିତୀୟ ବାକ୍ୟର ଶେଷ ଶବ୍ଦଟି ହେଲା ଖେଳୁଥିଲା। ତ ଆମେ କେଉଁ ଘଟଣାଟି ଆଜି ହୋଇଛି ଆଉ କେଉଁ ଘଟଣାଟି କାଲି ହୋଇଥିଲା, ଆମେ କେଉଁ ଶବ୍ଦରୁ ଜାଣିପାରିଲେ? ତ ଖେଳୁଛି, ସେଇଟା ଆଜି ପିଲାଟି ପଡ଼ିଆରେ ଫୁଟବଲ ଖେଳୁଛି। ଆଜି ପିଲାଟି ପଡ଼ିଆରେ ଫୁଟବଲ ଖେଳୁଛି। ତମେ ଏଇ ଖେଳୁଛି ଆଉ ଖେଳୁଥିଲା ଶବ୍ଦ ଦୁଇଟାରୁ, ଏଇଟା ହେଲା ବର୍ତ୍ତମାନ, ଆଜି ଖେଳୁଛି, ଏଇଟା ଗତକାଲିର ଘଟଣା। ପିଲାଟି ପଡ଼ିଆରେ ଫୁଟବଲ ଖେଳୁଥିଲା, ଏଇ ଦୁଇଟି ଶବ୍ଦ ମଧ୍ୟରୁ ତମେ ଏଇଠି ପ୍ରେଜେଣ୍ଟ ଫର୍ମରେ ଅଛି ଆଉ ଏଇଠି ପାଷ୍ଟ ଫର୍ମରେ ଅଛି ବୋଲି ତମେ ଜାଣିପାରିଲ। ସେହିପରି ଏଇ ଯୋଉ ପାରାଗ୍ରାଫରେ କଥୋପକଥନ ମଧ୍ୟରେ କିଛି ପାଷ୍ଟ ଫର୍ମ ଅଛି, ଆମେ ତାର ପ୍ରେଜେଣ୍ଟ ଫର୍ମ ବାହାର କରିବା। ମୁଁ ଦେଖାଉଛି ତମକୁ ପିଲାମାନେ, ତମେ ଭଲ କି ବହି ବାହାର କରିକି ତାକୁ ନୋଟ୍ ଆଉଟ୍ କର, ଖାତା ପେନ୍ ବାହାର କର ଆଉ ତାକୁ ଲେଖି ରଖ। ପିଲାମାନେ, ବ୍ଲାକବୋର୍ଡକୁ ଦେଖ। ମୁଁ କିଛି ପ୍ରେଜେଣ୍ଟ ଫର୍ମ ଲେଖିଛି, ଏପଟେ ତାର ପାଷ୍ଟ ଫର୍ମଟି ଲେଖିଛି। Okay, first one is finish, F I N I S H. This one is the present form. ଏଇଟା ହେଲା ବର୍ତ୍ତମାନ କାଳ। ଅତୀତ କାଳରେ ତାର ପାଷ୍ଟ ଫର୍ମ ହେଲା F I N I S H E D, finished. Okay, then ask, A S K, ask. ଏଇଟା ହେଲା ବର୍ତ୍ତମାନ କାଳ, ତାର ପାଷ୍ଟ ଫର୍ମ ହେଲା asked, A S K E D. Okay, then say, S A Y, past form ହେଲା S A I D, said. Then eat, E A T, eat, A T E, ate, past form ହେଲା ate. Then catch, past form is caught, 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 put, put. ପିଲାମାନେ, ଏଠି ଲକ୍ଷ୍ୟ କର, ପ୍ରଥମ ଦୁଇଟି ୱାର୍ଡ କେବଳ ପାଷ୍ଟ ଫର୍ମ ଲେଖିଲା ବେଳେ ବା ଅତୀତ କାଳରେ ଲେଖିଲା ବେଳେ ଆମେ କେବଳ ଇଡି ଯୋଗ କଲେ। ଫିନିଶ ଥିଲା, ସେଥିରେ ଇଡି ଯୋଗ କରି ହେଲା ଫିନିଶ। କିନ୍ତୁ ଥାର୍ଡ ୱାର୍ଡ ଦେଖ, S A Y, past present form ହେଲା say, S A Y. Past form ଲେଖିଲା ବେଳେ ଆମେ ୱାଇ କାଟିକି ଆଇଡି ଲେଖିଲେ ତାର ସ୍ପେଲିଂ ପୁରା ଚେଞ୍ଜ କଲେ, ଏହାର ରୂପ ପୁରା ବଦଳିଗଲା। ସେମିତି ଇଟ୍ର ଏଟ୍ ହେଲା, ଇ ଏ ଟି ଇଟ୍ ଥିଲା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ହେଲା ଏ ଟି ଇ, ତାର ସ୍ପେଲିଂ ଚେଞ୍ଜ ହେଇଗଲା। ତାପରେ ଦେଖ, ଆଉ ଗୋଟିଏ ୱାର୍ଡ ସେମିତି C A T C H, catch ହେଲା, କିନ୍ତୁ ତାର ପାଷ୍ଟ ଫର୍ମ ଲେଖିଲା ବେଳେ ପୁରା ସ୍ପେଲିଂ ଚେଞ୍ଜ ହେଇଗଲା, ତାର ରୂପ ପରିବର୍ତ୍ତନ ହେଇ C A U G H T, caught. That one is past form ବା ଅତୀତ କାଳରେ ଆମେ ବ୍ୟବହାର କଲାବେଳେ କଟ୍, ବର୍ତ୍ତମାନ କାଳରେ ବ୍ୟବହାର କଲାବେଳେ କ୍ୟାଚ୍। କିନ୍ତୁ ଆଉ ଗୋଟେ ମଜା କଥା ଦେଖ, ଆଉ ଦୁଇଟି ୱାର୍ଡ ମୁଁ ଏଇଠି ଲେଖିଛି, ୟାର ପ୍ରେଜେଣ୍ଟ ଫର୍ମ ଯାହା, ପାଷ୍ଟ ଫର୍ମ ମଧ୍ୟ ସେଇଆ। ଦେଖ ପିଲାମାନେ, C U T, cut, C U T, cut, present form C U T ଯାହା, ପାଷ୍ଟ ଫର୍ମ ଅତୀତ କାଳ ସେଇ ସି ୟୁ ଟି। ସେମିତି ଆଉ ଗୋଟେ word P U T, put, past form ହେଲା ପି ୟୁ ଟି, ପୁଟ୍, ସେଇ ସେମ୍ ଅଛି। ତ ଏମିତି ଆମେ ତିନିଟି କାଟେଗୋରୀ, ତିନି ପ୍ରକାରର verb one form, that is present form, and past form, that is ଅତୀତ କାଳ ଆମେ ଦେଖିଲେ। ତମେ ଏହିପରି ତମ ବହିରୁ ଅଲଗା କିଛି ଆଡ଼ୁ କଲେକ୍ସନ କରି ଏହିପରି ଭର୍ବ ୱାନ୍, ଭର୍ବ ଟୁ ବା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ କଲେକ୍ସନ କରି ଖାତାରେ ଲେଖି ଆଣିବ। ଛୁଟି ଖୋଲିଲେ ତମ ଶିକ୍ଷକଙ୍କୁ ଦେଖାଇବ। ଓକେ ପିଲାମାନେ, ଆମେ ପ୍ୟାସେଜରେ ଥିବା କିଛି କଣ୍ଟ୍ରାକ୍ଟେଡ ଫର୍ମ, ତମେ ଆଗରୁ ଶୁଣିଥିବ, କଣ୍ଟ୍ରାକ୍ଟେଡ ଫର୍ମ ମାନେ ହେଲା ସର୍ଟ ଫର୍ମ।
ଆମେ ତାକୁ କେମିତି ସର୍ଟରେ ଲେଖିବା ଏବେ ଦେଖିବା। ତା ଭିତରେ ଅଛି ଦେଖ, have not, ତାର ସର୍ଟ ଫର୍ମ ହେଲା ହାଭଣ୍ଟ। ଦେଖ କେମିତି ଲେଖା ହେଇଛି, HAVEN', ତାପରେ ଟି। ପିଲାମାନେ, ଆମେ ଯେଉଁ ପାରାଗ୍ରାଫ ପଢ଼ିଲେ ତା ଭିତରେ କିଛି ୱାର୍ଡ ଅଛି, ତାର କଣ୍ଟ୍ରାକ୍ଟେଡ ଫର୍ମ ମୁଁ ବୋର୍ଡରେ ଲେଖିଛି। ଦେଖ, have not, haven't, do not, don't, I have, I've, I will, I'll. Okay, ଏହିପରି କଣ୍ଟ୍ରାକ୍ଟେଡ ଫର୍ମ ତମେ ଅଭ୍ୟାସ କରିବ, ତମ ବହି ଭିତରୁ ବାହାର କରିବ, ଆଉ ତାକୁ କେମିତି ଆମେ ବାକ୍ୟରେ ବ୍ୟବହାର କରିବା ଏବେ ଆମେ ଚାଲ ଶିଖିବା। ଓକେ ପିଲାମାନେ, ଦେଖ ଏଇ ବାକ୍ୟ ଗୁଡ଼ିକୁ ଦେଖ। I have not a cycle. Okay, ତାର କଣ୍ଟ୍ରାକ୍ଟେଡ ଫର୍ମ କେମିତି ଲେଖିଛି ଦେଖ, I haven't a cycle. ଦ୍ୱିତୀୟ ବାକ୍ୟରେ ଅଛି I do not have a biscuit to eat. Okay, ତାର କଣ୍ଟ୍ରାକ୍ଟେଡ ଫର୍ମ ଲେଖିଛି ଦେଖ, I don't have a biscuit to eat. Then third one is I have a ball. I've a ball. The contracted form is I've a ball. Then fourth sentence is I will go to market. The contracted form I'll go to market. Okay. ହଉ ପିଲାମାନେ, ଏବେ ଦେଖ, ମୁଁ କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ନେଇଛି, ତାର ଆନ୍ସର୍ସ ଲେଖିଛି। ମୁଁ ତୁମକୁ ଏବେ କହୁଛି, ମନ ଦେଇ ଶୁଣ ଆଉ ଖାତାରେ ଲେଖି ରଖ। Okay, first one is first comprehension question, what is the story about? Okay, answer ହେବ ଦ ଷ୍ଟୋରି is, ଯେହେତୁ ଦି ଷ୍ଟୋରି, ଦ ଏଇଠି ସ୍ମଲ୍ ଲେଟର ଅଛି ଟି, ସେଣ୍ଟେନ୍ସ ପ୍ରଥମରୁ ଆମେ କ୍ୟାପିଟାଲ ଲେଟର ଟି କ୍ୟାପିଟାଲ ଲେଟର କରିବା। The story is about a greedy fat old man. Okay, ଜାଣିପାରିଲ ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ ହେଲା, when did the old man get up? ଦେଖ ପିଲାମାନେ, ପ୍ରଶ୍ନରେ ଅଛି, ଏଇଠି did ଅଛି, ପାଷ୍ଟ ଫର୍ମରେ did ଅଛି, ତ ଆମେ ଗେଟ୍ ଅପ୍ର ପାଷ୍ଟ ଫର୍ମ ଟିକେ ଉତ୍ତର ଲେଖିଲା ବେଳେ ଆମେ ଗେଟ୍ ଅପ୍ର ପାଷ୍ଟ ଫର୍ମ ବା ଭର୍ବ ଟୁ ଫର୍ମଟି ଲେଖିବା। ଦ ଓଲ୍ଡ ମ୍ୟାନ୍, ଗେଟ୍ ଅପ୍ର ଭର୍ବ ଟୁ ଫର୍ମ କ'ଣ ହେଲା? Got up. The old man got up at 6 a.m. ଦେଖ ପିଲାମାନେ, ପ୍ରଶ୍ନ ଲେଖିଲା ବେଳେ ଆମେ କୋଶ୍ଚିନ୍ ମାର୍କ ବା ପ୍ରଶ୍ନବାଚକ ଚିହ୍ନ ଦେଉଥିଲେ, କିନ୍ତୁ ଯେତେବେଳେ ଉତ୍ତର ଲେଖୁଛେ ସେ ପ୍ରଶ୍ନବାଚକ ଚିହ୍ନ ଉଠେଇ ଆମେ ଫୁଲ୍ ଷ୍ଟପ୍ ଦେବା। ହେଲା। ତୃତୀୟ ପ୍ରଶ୍ନ ଦେଖ, how much tea did the old man take? ବୁଢ଼ା ଲୋକଟି କେତେ ପରିମାଣର ଚା ପିଇଲା? ତ ପ୍ରଶ୍ନ ଉତ୍ତର କଲା ବେଳକୁ ଦ ଓଲ୍ଡ ମ୍ୟାନ୍, ଏଠି ଯେହେତୁ did ଅଛି, ଟେକ୍ର ଭର୍ବ ଟୁ ଫର୍ମଟି ନେବା ବା ଟେକ୍ର ପାଷ୍ଟ ଫର୍ମଟି ନେବା। ଦ ଓଲ୍ଡ ମ୍ୟାନ୍ ଟୁକ୍, ଟେକ୍ର ଭର୍ବ ଟୁ ଫର୍ମ ବା ପାଷ୍ଟ ଫର୍ମ ହେଲା took. The old man took two mugs of tea, ଆଉ ଫୁଲ୍ ଷ୍ଟପ୍। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, whom did the old man meet on the way? ବାଟରେ ସେ ଗଲାବେଳେ କାହାକୁ ଭେଟିଲା? ଉତ୍ତର ଅଛି ଦେଖ ପିଲାମାନେ, ଏଇଠୁ ଆରମ୍ଭ କରିବା ଆମେ। ଦି ଓଲ୍ଡ ମ୍ୟାନ୍, ଯେହେତୁ did ଅଛି, ମୁଁ କହିଛି ଭର୍ବ ଟୁ ଫର୍ମରେ, ମିଟ୍ର ଭର୍ବ ଟୁ ଫର୍ମଟି ଲଗେଇ ଆମେ ଉତ୍ତର କରିବା। The old man met a little thin boy. କାହାକୁ ଭେଟିଲା? ପତଳା ଛୋଟ ପିଲାଟିକୁ, ଛୋଟ ପତଳା ପିଲାଟିକୁ ଦେଖିଲା ନା। A little thin boy on the way. ସେଇ ପ୍ରଶ୍ନରେ ଉତ୍ତର ଅଛି ଦେଖ ପିଲାମାନେ, ପୂର୍ଣ୍ଣଚ୍ଛେଦ ଦେବା ବା ଫୁଲ୍ ଷ୍ଟପ୍ ଦେବା। 5 ନମ୍ବର କ୍ୱେଶ୍ଚିନ୍ ଅଛି, how many questions did the old man ask the boy? କେତୋଟି ପ୍ରଶ୍ନ ବୁଢ଼ା ଲୋକଟି ପିଲାଟିକି ପଚାରିଲା? କେତୋଟା ପ୍ରଶ୍ନ ପଚାରିଲା କିରେ ପିଲାମାନେ? ଦ ଓଲ୍ଡ ମ୍ୟାନ୍, did ଅଛି, ଆସ୍ର ଭର୍ବ ଟୁ ଫର୍ମ ହେବ ବା ପାଷ୍ଟ ଫର୍ମ ହେବ। The old man asked four questions. ଚାରିଟା ପ୍ରଶ୍ନ ପଚାରିଥିଲା ନା, four questions to the boy. ଲେଖିଲ ପିଲାମାନେ? ଶେଷ ପ୍ରଶ୍ନ ଅଛି, what did the old man do with the boy? ଶେଷରେ ବୁଢ଼ା ଲୋକଟି ପିଲା ସହିତ ବା ପିଲାଟିକୁ କ'ଣ କଲା? କ'ଣ କଲା କହିଲ ପିଲାମାନେ? ଉତ୍ତର ସେଇ ଦି ଓଲ୍ଡ ମ୍ୟାନ୍ରୁ ଆରମ୍ଭ ହେବ। ସେଇ ପ୍ରଶ୍ନରେ ଉତ୍ତର ଅଛି ଦେଖ ପିଲାମାନେ, The old man caught, କ୍ୟାଚ୍ର past form ହେଲା କଟ୍, ଧରିଲା, ଛୋଟ ପିଲାଟିକୁ ଧରିଲା। The old man caught the boy and ate him up. ଲେଖିଲ ପିଲାମାନେ? ଓକେ ପିଲାମାନେ, ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲେ? ଆମେ ପ୍ରଥମେ ୱାର୍ଡ଼ର ପ୍ରେଜେଣ୍ଟ ଫର୍ମ ଆଉ ତାର ପାଷ୍ଟ ଫର୍ମ ଜାଣିଲେ। ତାକୁ ତାପରେ ଜାଣିଲେ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମ ବା ସର୍ଟ ଫର୍ମ। ଆଉ ସେଇ କଣ୍ଟ୍ରାକ୍ଟେଡ୍ ଫର୍ମ ବା ସର୍ଟ ଫର୍ମ ଗୁଡ଼ିକ ଆମେ କେମିତି ବାକ୍ୟରେ ବ୍ୟବହାର କରିବା, ସେ କଥା ମଧ୍ୟ ଶିଖିଲେ। ଆଉ ଗୋଟିଏ ବଡ଼ କଥା ସବୁଠୁ ଶିଖିଲେ ଯେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ କିପରି ଲେଖିବା ହେଲା। ଆଉ ୟାକୁ ସବୁ ଖାତାରେ ଲେଖିନେବ। ଆଉ ଗୋଟିଏ ସୂଚନା ପିଲାମାନେ, ଯେତେବେଳେ ତମେ ସବୁ ଏ ଗ୍ରୁପରେ ଭିଡ଼ିଓ ସେଣ୍ଡ କରାହବ, ତମେ ସେ ଭିଡ଼ିଓ ଦେଖିଲା ବେଳେ ଯେଉଁ ସବଜେକ୍ଟର ଭିଡ଼ିଓ ଯିବ ବା ଦେଖିବ, ଯେଉଁ ସବଜେକ୍ଟ ଆଉ ଯେଉଁ ଟପିକ୍ ବହିରେ ତମ ବହି ବାହାର କରିବ, ସେଇ ସବଜେକ୍ଟର ବହି ବାହାର କରିବ ଆଉ ସେଇ ଟପିକ୍କୁ ଖୋଲି ରଖିବ। ଆଉ ତୁମେ ନିଜେ କ୍ଲାସ୍ରେ ଯେମିତି ତମେ ଆଟେନସନ୍ ଦେଇକି ପୁରା ଟିଚର ପାଠ ପଢ଼େଇଲା ବେଳେ ଯେମିତି ପୁରା କେୟାରଫୁଲି ତମେ ବସ, ଖାତା ପେନ୍ ବାହାର କରିକି, ଘରେ ମଧ୍ୟ ଏ ଭିଡ଼ିଓ ଦେଖିଲା ବେଳେ ତମେ ଖାତା ପେନ୍ ବହି ସବୁ ବାହାର କରି ଶିକ୍ଷକ ଯାହା କହୁଛନ୍ତି ବା କଳାପଟରେ ଯାହା ଲେଖୁଛନ୍ତି ତାକୁ ଲେଖି ରଖିବ। ଆଉ ଯାହା କୋଶ୍ଚିନ୍ ଦିଆଯିବ, ଯାହା ପ୍ରଶ୍ନ ଦିଆଯିବ, ତାର ଉତ୍ତର କରି ଗ୍ରୁପରେ ସେଣ୍ଡ କରିବ। ଆଉ ଏହା ଛଡ଼ା ଯଦି କିଛି ତମର ଅଧିକ ପ୍ରଶ୍ନ ବା ବୁଝିବାକୁ କିଛି ବାକି ରହିଗଲା, ତାକୁ ତମେ ତମ ଶିକ୍ଷକଙ୍କୁ ବାଇ ଫୋନ୍ ବା ଛୁଟି ଖୋଲିଲେ ତମେ ତାଙ୍କୁ ପଚାରି ବୁଝିନେବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି ମୁଁ। Good bye.